ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେଇ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା 10ଟି ସଂକେତ ଯାହା କହିଥାଏ ମନୁଷ୍ୟର ମୃତ୍ୟୁ ନିକଟର କଥା। ଦର୍ଶକ ବନ୍ଧୁ, ଆମେ କହୁନୁ, ଏ ଶୈବ ପୁରାଣର କିଛି ତଥ୍ୟ। ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ବା ଆଧ୍ୟାତ୍ମିକ ବିଷୟବସ୍ତୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ କତିରେ ପ୍ରଥମେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ କତିରେ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ମୃତ୍ୟୁ ହେଉଛି ସତ୍ୟ କଥା, ଜନ୍ମ ମରଣ ସତ୍ୟ। ଦୁନିଆରେ କିଛି ନା କିଛି ମିଛ ହେଇଯାଇପାରେ ଦର୍ଶକ ବନ୍ଧୁ, କିନ୍ତୁ ଜନ୍ମ ଆଉ ମୃତ୍ୟୁ ଏକ ନିରାଟ ସତ୍ୟ ବଚନ। ଦର୍ଶକ ବନ୍ଧୁ, ଗୋଟିଏ ମଣିଷର ଦିନେ ନା ଦିନେ ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। ଅନେକ ଲୋକ ମୃତ୍ୟୁକୁ ମଧ୍ୟ ଡରିଥାନ୍ତି, କିନ୍ତୁ ମୃତ୍ୟୁ ବିଷୟରେ ଜାଣିବା ପାଇଁ ମଣିଷ ବହୁତ ଇଚ୍ଛା କରିଥାନ୍ତି। ଗୋଟିଏ ମଣିଷର ମୃତ୍ୟୁ କେତେ ବର୍ଷରେ ହୋଇଥାଏ, କିଭଳି ଭାବେ ହୋଇଥାଏ, ଏହି ବିଷୟରେ ଜାଣିବା ପାଇଁ ମଣିଷ ବହୁତ ଇଚ୍ଛା କରିଥାଏ, କିନ୍ତୁ ଏହାକୁ ଜାଣି ହୁଏ ନାହିଁ। କିନ୍ତୁ ଏମିତି କିଛି ସଂକେତ ଅଛି ଯାହାଦ୍ୱାରା ଆମେ ଜାଣିପାରିବା ମୃତ୍ୟୁ ନିକଟର ହୋଇ ଆସିଲାଣି। ଏହି ବିଷୟରେ ଆମେ କହୁନୁ ଦର୍ଶକ ବନ୍ଧୁ, ଏ ବିଷୟରେ ଶୈବ ପୁରାଣରେ ଲେଖାଯାଇଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ ସଂକେତ ଗୁଡ଼ିକ କ'ଣ ଅଟେ। ଦର୍ଶକ ବନ୍ଧୁ, ଶିବ ପୁରାଣରେ ମାତା ପାର୍ବତୀ ଶିବଙ୍କୁ ପଚାରିଥିଲେ ମୃତ୍ୟୁ ଆସିବା ପୂର୍ବରୁ କ'ଣ ସଂକେତ ମିଳିଥାଏ। ତାପରେ ଭଗବାନ ଶିବ କହିଲେ କି ମଣିଷର ମୃତ୍ୟୁ ଆସିବା ପୂର୍ବରୁ ଏହି 10ଟି ସଂକେତ ଦେଖିବାକୁ ମିଳିଥାଏ। ସେ ସଂକେତ ଗୁଡ଼ିକ କ'ଣ ଅଟେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପ୍ରଥମେ ମଣିଷର 6 ମାସ ପୂର୍ବରୁ ତାର ନାଭି ଚକ୍ରରେ କ୍ଷତି ସୃଷ୍ଟି ହୋଇଥାଏ। ନାଭି ଅର୍ଥ ଆପଣଙ୍କର ନାହି ମୁଣ୍ଡାରେ କିଛି କ୍ଷତ ସୃଷ୍ଟି ହୋଇଥାଏ। ତାହାଦ୍ୱାରା ଗୋଟିଏ ମଣିଷ ଜାଣିଯିବେ ଯେ ତାର ମୃତ୍ୟୁ ସମୟ ଆସିଗଲା ବୋଲି। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟରେ ମଣିଷର ମୃତ୍ୟୁ ଆସିବା ପୂର୍ବରୁ ତାହା ସ୍ୱପ୍ନରେ ପିତୃଲୋକଙ୍କ ସ୍ୱପ୍ନ ଦେଖିବାକୁ ମିଳିଥାଏ ଓ ତାଙ୍କର ପାଖାପାଖି ପିତୃଲୋକ ରହିବାର ସେ ଜାଣିପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବରରେ କ'ଣ ରହୁଛି ନା 3 ନମ୍ବରରେ ରହୁଛି ଯେଉଁ ମଣିଷ ଅନେକ ଖରାପ କାର୍ଯ୍ୟ କରିଥାଏ ତାହାର ମୃତ୍ୟୁ ପୂର୍ବରୁ ତା ପାଖାପାଖିରେ ସେ ଯମଦୂତଙ୍କୁ ଦେଖିଥାଏ। ଏହାକୁ ଦେଖି ସେ ଭୟଭୀତ ହୋଇଯାଏ। ଏହାକୁ ଦେଖିବାର ଅର୍ଥ ହେଉଛି ମଣିଷର ମୃତ୍ୟୁ ପାଖାପାଖି ହୋଇଯାଇଛି। 4ରେ ଯଦି କୌଣସି ବ୍ୟକ୍ତିର ଶରୀର ଫିକା କିମ୍ବା ହାଲକା ନାଲି ପଡ଼ିଯାଇଥାଏ ତାହେଲେ ଜାଣିବେ ଯେ ମଣିଷର ମୃତ୍ୟୁ ସମୟ ନିକଟର ହୋଇଆସିଛି। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବରରେ ଯଦି କୌଣସି ବ୍ୟକ୍ତିର ନିଜର ପ୍ରତିଛବି ବା ତେଲ କିମ୍ବା ଆଇନାରେ ଦେଖିବାକୁ କଷ୍ଟ ହୁଏ ତାହେଲେ ଜାଣିବେ ମୃତ୍ୟୁ ନିକଟର ଅଟେ। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବରରେ ଯେଉଁ ଲୋକର ନିଜର ଛାଇ ଦେଖିବାକୁ ବନ୍ଦ ହୋଇଯିବେ, ଆପଣମାନେ ଦେଖିବେ ଆପଣ ଯାଉଛନ୍ତି ଯଦି ଦିନମାନରେ ଯାଉଛନ୍ତି ଖରାରେ ଦେଖିବେ ଯଦି ଆପଣ ଟିକେ ଯାଉଛନ୍ତି କିଛି ବାଟରେ ଆପଣଙ୍କ ଛାଇ ଆପଣଙ୍କୁ ଦେଖାଯାଉଥିବ। ଯଦି ରାତିରେ ମଧ୍ୟ ଯାଉଛନ୍ତି କି ଆଲୋକମୟ ଜାଗା ହେଇଛି, ଆଲୋକମୟ ଜାଗାରେ ମଧ୍ୟ ଆପଣଙ୍କ ଛାଇ ଆପଣଙ୍କୁ ଦେଖାଯାଉଥିବ। ଯଦି ସେଇ ଛାଇ ଆପଣଙ୍କର କେବେ ଦେଖା ନଯାଏ ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ମୃତ୍ୟୁ ନିକଟର ହୋଇ ଆସିଛି। ସେଇଭଳି 7 ନମ୍ବରରେ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଯେଉଁ ବ୍ୟକ୍ତିର ବାମ ହାତରେ ବଙ୍କା ହବାକୁ ଲାଗିଲା, ଜାଣିବେ ଆପଣଙ୍କର ଯଦି ଆପଣଙ୍କ ବାମ ହାତ ବଙ୍କା ହବାକୁ ଲାଗୁଛି, ତାହେଲେ ସେହି ବ୍ୟକ୍ତିର ଆୟୁଷ ବହୁତ କମ ହୋଇଥାଏ। 8 ନମ୍ବରରେ ଯଦି କୌଣସି ବ୍ୟକ୍ତିର ମୁହଁ ପଥର ଭଳି ଟାଣ ହୋଇଯାଏ, ତାହେଲେ ତାହାର ମୃତ୍ୟୁ ଅତି ନିକଟର ହୋଇଥାଏ। ଦର୍ଶକ ବନ୍ଧୁ, 9 ନମ୍ବର ସୂତ୍ର କ'ଣ ରହୁଛି ନା, ଯଦି କୌଣସି ବ୍ୟକ୍ତି ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନିର କିରଣକୁ ଦେଖିପାରେ ନାହିଁ, ତାହେଲେ ତାହାର ମୃତ୍ୟୁ ନିକଟର ହୋଇଥାଏ। 10 ନମ୍ବର ସୂତ୍ର ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଯଦି କୌଣସି ମଣିଷର ମୃତ୍ୟୁ ନିକଟର ହୋଇଥାଏ, ତାହେଲେ ତାହାର ଶରୀରକୁ ଅଲଗା ପ୍ରକାରର ଗନ୍ଧ ଆସିଥାଏ, ତାହେଲେ ଜାଣିବେ ସେହି ମଣିଷର ମୃତ୍ୟୁ ଅତି ନିକଟର ଅଟେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଏଇ 10ଟି ସୂତ୍ର, ମୃତ୍ୟୁ ନିକଟର ହୋଇ ଆସିଲେ ଆପଣ କେମିତି ଜାଣିବେ। ଦର୍ଶକ ବନ୍ଧୁ, ଆଜି ତ କାର୍ଯ୍ୟକ୍ରମ ଆମେ ଏଇଠି ରଖିବା, କାରଣ ଆଜି ତ ସମୟ ଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।